ହାଏ, ହ୍ୟାଲୋ, ନମସ୍ତେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ ଆଜିର ବ୍ଲଗ୍କୁ ସକାଳୁ ହିଁ ଷ୍ଟାର୍ଟ କରୁଛି। ଆଜି ସକାଳୁ ଉଠିଲି, ଉଠିକି ବହୁତ ସାରା କାମ କଲି। ଘର ବାହାର ଖରିକା, ବାସନ ମଜା, ନିଜେ ଫ୍ରେଶ୍ ହେବା, ଛୁଆକୁ ରେଡ଼ି କରିକି ଟିଫିନ୍ ପଠେଇବା, ଆଳୁ ପରଟା କରି ତାକୁ ଖାଇବା ପାଇଁ ପଠେଇଦେଲି। ଏବେ ମୁଁ ରେଡ଼ି କରିବି ପିଠା, ପତ୍ର ପୋଡ଼ା ପିଠା। ପତ୍ର ପୋଡ଼ା ପିଠା କରିବେ ଆପଣମାନେ, ଦେଖିବେ ଆପଣଙ୍କ ଷ୍ଟାଇଲରେ କେମିତି କରନ୍ତି, ମୁଁ ଘରେ ମୋ ପ୍ରୋସେସ୍ରେ କେମିତି କରେ। ଆପଣଙ୍କୁ ଯଦି ଭଲ ଲାଗେ ମୋ ପତ୍ର ପୋଡ଼ା ପିଠା, ତ ଚାଉଳଟାକୁ ଆଣିକି ରଖିଲି। ଆଉ କିଛି ବଇଠା ପତ୍ରକୁ ଆଣିକି ଏମିତି ସାଇଡ଼ରେ ଥୋଇ ଦେଉଛି। ଇଏ ହେଲା ଶାଳୁଆ ପତ୍ର, ଶାଳୁଆ ପତ୍ର ପୋଡ଼ା ପିଠା। ପତ୍ରକୁ ଏମିତି ସାଇଜରେ ରଖିଦେବେ ପୁରା ଚାରି କୋଣକୁ, ପୁରା ଚାରି କୋଣକୁ ଯେମିତି ପିଠଉ ନ ପଡ଼େ, ସେଇ ଭାବରେ ସାଇଜ୍ କରିକି ରଖିଦେବେ। ଦେଖନ୍ତୁ, ମୁଁ ଯେଉଁ ରଖିଥିଲି ସାଇଜରେ। ତାପରେ ପିଠଉ ଗୁଡ଼ାକୁ ଏମିତି ଆଣିକି ସାଇଜରେ ଆଉ ଉପରେ ରଖିଦେବେ।
ଏଇଟା କି ପତ୍ର?
ଏଇଟା ହେଲା ଶାଳୁଆ ପତ୍ର। ଏ ପତ୍ରରେ ପିଠା କଲେ ପିଠାଟା ବହୁତ ଟେଷ୍ଟ। ଆମ ଘରେ ତ ଏଇଭଳିଆ ତାୱାରେ ପିଠା ପୋଡ଼ାଯାଏ। ଆପଣଙ୍କ ମାନଙ୍କ ଘରେ କେମିତି ପିଠା ପୋଡ଼ାଯାଏ କହିବେ, କମେଣ୍ଟ କରିକି କହିବେ। ପ୍ରଥମେ ରେଡ଼ି କରିଦେଲି ତାକୁ ପିଠଉଟିକି, ତାପରେ ପୁଣି ତାକୁ ଟିକେ କରିଦେଲି। ତାପରେ ପିଠାଟିକୁ ଆଉ ଥରେ କିଛି ପତ୍ର ରଖିଦେଇକି ଦେଇକି ତାକୁ ସାଇଜ୍ ଭାବରେ ଘୋଡ଼େଇ ଦେଇକି ଚାରିପାର୍ଶ୍ୱକୁ ଢମ୍ପେଇ ଦେଲି। ପାଞ୍ଚ ସାତଟି ପତ୍ର ହେଲେ ଠିକ୍ ଭାବରେ ଘୋଡ଼େଇ ହେଇଯିବ। ତାକୁ ମୁଁ ରେଡ଼ି କରିଦେଲି। ପତ୍ର ଲଗେଇଦେଲି ତାକୁ। ମୁଁ ଗ୍ୟାସ୍ ଲଗେଇଦେଲି। ଗ୍ୟାସ୍ ଲଗେଇକି ପିଠାଟିକୁ ମୁଁ ସାଇଜ୍ ଭାବରେ ବସେଇଦେଲି। ତାପରେ ତାକୁ ଢମ୍ପେଇ ଦେବା ଅଧଘଣ୍ଟେ ପାଇଁ। ତାକୁ ସିମ୍ ଆଞ୍ଚରେ ଢମ୍ପେଇ ଦେବା। ପ୍ରଥମେ ଜୋରରେ ଜାଳ ଦେବା, ଟିକେ ଜୋରରେ ତାତି ଆସିଲା ପରେ ସିମ୍ କରିଦେବା। ଏଇ ପିଠାକୁ ଚୁଲିରେ ପୋଡ଼ିଲେ ବହୁତ ଭଲ ଲାଗେ, କିନ୍ତୁ ଆମେ ଯେହେତୁ ମାର୍କେଟ ଜାଗାରେ ଅଛୁ, ଚୁଲି ବେଶୀ ୟୁଜ୍ କରୁନୁ। ରେଡ଼ି ହେଇଗଲା, ପିଠାଟିକୁ ବସେଇଦେଲି ସାଇଜ୍ ଭାବରେ। ପିଠାକୁ ମୁଁ 45 ମିନିଟ୍ କି ଘଣ୍ଟେ ପାଇଁ ଛାଡ଼ିକି ଯାଉଛି। ପିଠା ଏମିତି ଗ୍ୟାସ୍ରେ ବସିଥିବ, ମୁଁ ତା ଭିତରେ ମୋ କାମ ସାରିକି ମୁଁ ପଳେଇ ଆସିଛି। ତାପରେ ଆପଣମାନଙ୍କୁ ଦେଖେଇବି ପିଠାଟି କେମିତି ହେଇଛି। ମୁଁ ବର୍ତ୍ତମାନ ଗାଧେଇ ଗୁଧାଇକି ରେଡ଼ି ହେଇକି ପଳେଇ ଆସିଲି। ଚାଲନ୍ତୁ ଦେଖିବା ପିଠାଟି କେତେ ସିଝିଛି। ପିଠାଟି ଗ୍ୟାସ୍ରେ ବସିଥିଲା, ମୁଁ ତାକୁ ଟିକେ ସମୟ ପାଇଁ ଛାଡ଼ି ଯାଇଥିଲି। ପିଠା ଗୋଟେ ପଟ ଓଲଟା ହେଇଯାଇଛି, ଆଉ ଗୋଟେ ପଟ ପାଇଁ ବସିଛି। ଟିକେ ଆଉ ଟିକେ ପିଠା ହେବ। ତା ଭିତରେ ମୁଁ ଏପଟେ ବିଲାତିକୁ ପୋଡ଼ି ଦେଇଛି ଗ୍ୟାସ୍ରେ। ଏପଟେ ବିଲାତି ବାଇଗଣ ପୋଡ଼ା ପିଠା ଖାଇତେ ସମସ୍ତେ ବହୁତ ଭଲ ପାଆନ୍ତି, ତ ମୁଁ ବିଲାତି ଦୁଇଟି ପୋଡ଼ି ଦେଉଛି।
ପିଠା ହେଇଗଲା?
ପିଠା ଆଉ ଟିକେ ହବ। ଏବେ ବିଲାତିଟା ପୋଡ଼ୁଛି। ପୋଡ଼ି ଦେଇ ସାରିଲା ପରେ ବିଲାତିଟା ଚକଟି ଦେଲେ ତମେ ପିଠା ଖାଇକି।
ଜଲ୍ଦି କର, ଟାଇମ୍ ହେଇଗଲାଣି ପୁରା।
ହଉ, ଆଉ ଟିକେ ସମୟ ଅପେକ୍ଷା କର। ମୋ ପୋଡ଼ା ପିଠାଟି ବର୍ତ୍ତମାନ ପାଇଁ ରେଡ଼ି ହେଇଯାଇଛି। ତାଙ୍କୁ ଏବେ ଖାଇବା ପାଇଁ ଦେବି, ସେ ଖାଇକି ଅଫିସ୍ ଯିବେ। ଚାଲନ୍ତୁ ଦେବା ତାଙ୍କୁ ଖାଇବା ପାଇଁ। ବର୍ତ୍ତମାନ ତାଙ୍କୁ ପିଠା ନେଇକି ଯାଉଛି ଦେବା ପାଇଁ। ତାଙ୍କୁ ଖାଇବା ପାଇଁ ଦେଇ ଦେଇକି ପଳେଇ ଆସେ, ବ୍ଲଗ୍ ଏଣ୍ଡ କରିବି। ତାଙ୍କୁ ମୁଁ ବର୍ତ୍ତମାନ ଖାଇବା ପାଇଁ ଦେଇକି ପଳେଇ ଆସିଲି। ସେ ଖାଉଛନ୍ତି, ଖାଇକି ଅଫିସ୍ ଯିବେ। ଆପଣମାନେ ବି ମୋ ପ୍ରୋସେସ୍ରେ ବନାନ୍ତୁ ପୋଡ଼ା ପିଠା। ସେ ଆପଣ ଗ୍ୟାସ୍ରେ ବନାନ୍ତୁ, ତା ସହିତ ବିଲାତି ପୋଡ଼ନ୍ତୁ କି ବାଇଗଣ ପୋଡ଼ନ୍ତୁ, ତା ସହିତ ଟିକେ ଟେଷ୍ଟ ଜାଣିବେ କି ଆମ କେଉଁଝର ପଟେ କେମିତି ବିଲାତି ବାଇଗଣ ଖାଆନ୍ତି। ପୋଡ଼ା ପିଠା, ବିଲାତି ବାଇଗଣ ପୋଡ଼ା। ତ ଆପଣଙ୍କ ଘରେ ଯଦି କିଛି ତରକାରୀ ଫରକାରୀ ବନେଇକି ଖାଇପାରିବେ, ତା ସାଙ୍ଗରେ ବହୁତ ଭଲ ଲାଗିବ। ବୁଟ ଡାଲି ତରକାରୀ, ମିକ୍ସ ଭେଜ୍, ଯାହା ବି ବନେଇ ପାରନ୍ତି, ତା ସହିତ ହିଁ ଭଲ ଲାଗିବ। ଆଉ କମେଣ୍ଟ ବକ୍ସରେ କମେଣ୍ଟ କରିକି କହିବେ ମୋ ପୋଡ଼ା ପିଠାଟି କେମିତି ଲାଗିଲା ଆପଣମାନଙ୍କୁ। ମୁଁ ଆପଣଙ୍କ କମେଣ୍ଟକୁ ଅପେକ୍ଷା କରିଛି। ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ। ଆପଣଙ୍କ ଦିନ ବହୁତ ଭଲରେ ଯାଉ।